ଭାଇ, ଦେଖିପାରୁଥିବେ, ଶୁକ୍ରବାର ଦିନ ସ୍କୁଲ ନ ଯାଇକି ପିଲା ଯାକ କେମିତି ବାଟି ଖେଳୁଛନ୍ତି, ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ। ଆଉ ଗୋଟେ ପିଲାଟେ କହୁଛି, ମୁଁ ପଞ୍ଚମ ଶ୍ରେଣୀ ପଢ଼ିଛି, କିନ୍ତୁ ବହିଟେ ପଢ଼ିପାରୁନି। ସେଥିପାଇଁ ବଡ଼ ଦୁର୍ଭାଗ୍ୟଜନକ ପରିସ୍ଥିତି। ଯେଉଁ ପିଲାଟି ଆପଣ ଦେଖିପାରୁଥିବେ, ଆଜି ଶୁକ୍ରବାରଟା ସ୍କୁଲ ଯାଇନି ପିଲାଟା। ଯେହେତୁ ଅଭିଭାବକମାନଙ୍କର ବି ବହୁତ ଦୋଷ ଅଛି, ପିଲାଟାକୁ ଭଲ ଗାଇଡ଼ କରିନାହାନ୍ତି। ତ ଦ୍ୱିତୀୟ ପ୍ଲସ୍ ପିଲାଟାର ବି ପଞ୍ଚମ ଶ୍ରେଣୀ ପଢ଼ିଛି, ଆଜି ପିଲାର ଗୋଟେ ବହିଟେ ଅ ଆ ବି ଆସିନି। କାହିଁକି ଦେଖିପାରୁଥିବେ, ପିଲାଟି ଆମେ ଗଢ଼ୁ ନୂଆ ଓଡ଼ିଶାର ୟୁନିଫର୍ମ ପିନ୍ଧିଛି, ତାର ଲୋଗୋ ଏଇ ଯେଉଁ ସାର୍ଟଟା କି ଓଲଟା ପିନ୍ଧିଛି। ପିଲାଟା କହିଲେ ହସୁଛି, କାହିଁକିନା କେତେ ପଢ଼ୁଛୁ ବାବୁ? ପଞ୍ଚମ। ବହି ପଢ଼ିବା ହେଉଛି? ପଢ଼ିପାରିବୁନୁ? ଆଉ ଆଉ ପାଠ ପଢ଼ିବୁନି ନାହିଁ? ପଢ଼ିବୁନୁ? ପଞ୍ଚମ ଶ୍ରେଣୀ ପଢ଼ୁଛି, ସ୍କୁଲ ପାଠରେ ପଢ଼ଉନାହାନ୍ତି ମାଷ୍ଟର? ମାଷ୍ଟର ଶୋଇ ପଢ଼ୁଛନ୍ତି?
ଟିଭି ଦେଖିଲେ।
ଟିଭି ଦେଖିଲେ ଶୋଇ ପଡ଼ୁଛନ୍ତି। ସେ ପିଲା କହୁଛି, ମୁଁ ପଞ୍ଚମ ଶ୍ରେଣୀ ପଢ଼ିଛି, ମୁଁ ପାଠ ପଢ଼ିଛି ବରଂ ମୁଁ ବହି ପଢ଼ିପାରୁନି କି ମୁଁ କୌଣସି ଅକ୍ଷର ଚିହ୍ନି ପାରୁନି। ଏକ ଦ୍ୱିତୀୟ ଜିନିଷ ହେଉଛି, କହୁଛନ୍ତି ଟିଚର୍ସ ଯାକ ଟେଲିଫୋନ୍ ସ୍ମାର୍ଟ ୟୁଜ୍ କରିକି ସେମାନେ ଶୋଇ ପଡ଼ୁଛନ୍ତି। ସେଟା ବହୁତ ଦୁଃଖଦ ଚିନ୍ତାର ବିଷୟ, ଯାହାକି ବର୍ତ୍ତମାନର ପିଲାର ଭବିଷ୍ୟତ ନଷ୍ଟ ହେବା ଗଲାଣି। ପିଲାର ଗାଇଡ଼ଲାଇନ୍ ଯେଉଁମାନେ କି ତାଙ୍କର ଫାଦର ମଦର, ସେମାନେ ବି ଗାଇଡ଼ କରିବା କଥା। ପିଲା ଥିଲା, ପିଲାର ଭବିଷ୍ୟତ ବହୁତ ଅନ୍ଧାର ହେବା ଗଲାଣି, ଅନ୍ଧାର ହୋଇଗଲାଣି। କାହିଁକିନା ପଞ୍ଚମ ଶ୍ରେଣୀ ପଢ଼ିଲା ପରେ ବି ଯଦି ଜଣେ ଓଡ଼ିଆ ଭାଷା ବହିଟେ ପଢ଼ିପାରୁନି, ଅକ୍ଷର ଚିହ୍ନି ପାରୁନି। ଅ ଆ କେଉଁ ଯାଏଁ ଯାଉଛି ବାବୁ? ସିଏ କହୁଛି ମୁଁ ଅ ଆ ବି ଜାଣିନି, କାହିଁକିନା ମୁଁ ଭୁଲି ଯାଇଛି ସବୁ। ଆଉ ଏକ ଦୁଇ କେତେ ଯାଏଁ ଯାଉଛି? ଏକ ଦୁଇ କେତେ ଯାଏଁ ଯାଉଛି? 20। ସିଏ କହୁଛି ମୁଁ 20 ସବୁ ଜାଣିଛି, ଏକ ଦୁଇଠୁ ସବୁ 20 ଜାଣିଛି। ସେ 100 ବି କରିପାରୁନି ପଞ୍ଚମ ଶ୍ରେଣୀ। ଆଉ ପଣିକିଆ କେତେ ଯାଏଁ ଜାଣିଛୁ ବାବୁ? ପଣିକିଆ?
ଗୋଟେ କିଆ।
ଦୁଇ କିଆ? ଗୋଟେ କିଆ କ'ଣ?
ଗୋଟେ।
ସିଏ ପଣିକିଆ କ'ଣ ବୋଲି ଜାଣିନି ବି। ସିଏ କହୁଛି ଗୋଟେ କିଆ, ଦୁଇ କିଆ। ପଣିକିଆର କ'ଣ ଗୋଟେ ତାର ମୂଲ୍ୟ ବି ସେ ଜାଣିନି ପଣିକିଆ। ଆଉ କହିଲେ ପିଲା ଆସୁଛି କାହିଁ ଯୋଗୁରୁ ଆଜି ପିଲା ନନ୍ ଏଜୁକେଟେଡ଼ ହେଇକି ଆଜି ଶୁକ୍ରବାରଟାରେ ପିଲା ସ୍କୁଲକୁ ଯାଇନି। ୟୁନିଫର୍ମଟା ବି ଦେଖିବା ଓଲଟା ପିନ୍ଧିଛି, ଦେଖିପାରେ ପିଲା ଆଜି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେଉଁ ପରୀକ୍ଷା ପରିସ୍ଥିତିରେ ପିଲାଟି ମୁଁ ବୁଝଉଥିଲି, ଆଉ ସେ ପିଲାଟି ମୋତେ ବୁଝଉଥିଲା। ସିଏ ଯାହା ବୁଝଉଥିଲା ମୁଁ ଭଲରେ ଭାବେ ବୁଝିଯାଇଛି, କିନ୍ତୁ ମୁଁ ଯାହା ବୁଝଉଥିଲା ସିଏ ଭଲରେ ବୁଝିପାରୁନଥିବ ବୋଧେ, ସେଥିପାଇଁ ବହୁତ ଦୁଃଖିତ। ଆଶା କରୁଛି ପ୍ରତ୍ୟେକ ସ୍କୁଲରେ ଟିଚରମାନଙ୍କୁ ଗୁରୁତ୍ୱ ଦେଇ ଆଉ ନିଜ ପିଲା ଭାବି ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ଆଉ ଶିକ୍ଷା ଦେଲା ମାଧ୍ୟମରେ ପିଲାମାନେ ଟିକେ ଉପକୃତ ହେଇପାରିବେ, ଯାହାକି ମାଧ୍ୟମରେ ଗୁରୁ ଗଲେ ଆପଣଙ୍କୁ ପ୍ରମାଣିତ କରିବେ। ଆଜି ଯେମିତି ସାଧାରଣ ହାଇସ୍କୁଲରେ ପଢ଼ିକିରି ସରପଞ୍ଚ ଗୁରୁ ଚିଫ୍ ମିନିଷ୍ଟର ହେଇଛନ୍ତି, ସେମିତି ପିଲାଟାକି ଆପଣ ଶିକ୍ଷା ଦେଲେ ଆଜି ଛୋଟ ସ୍କୁଲରୁ ବଡ଼ ପଦକ୍ଷେପ ପାଇଲେ ଆପଣଙ୍କର ନାଁ, ଆପଣଙ୍କ ହଷ୍ଟେଲରେ, ଆପଣ ସ୍କୁଲଙ୍କର ନାଁ ରହିବ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you, bye bye, tata.